ଗ୍ରାମ୍ୟ ଉନ୍ନୟନ ବିଭାଗ ଓଡ଼ିଶା ସରକାରଙ୍କ ବିଜୁ ସେତୁ ଯୋଜନା ଅନ୍ତର୍ଭୁକ୍ତ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଚଣ୍ଡିପାଳ ଘାଟଠାରେ ବ୍ରାହ୍ମଣୀ ନଦୀ ଉପରେ ପ୍ରାୟ 99 କୋଟି ଟଙ୍କା ବ୍ୟୟରେ ଶୌଚ ସେତୁର ଭୂମି ପୂଜନ କଲେ ଖଣି, ଇସ୍ପାତ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଏହି ସେତୁ ଦ୍ୱାରା ଯାଜପୁର, ଢେଙ୍କାନାଳ ସଦର ମହକୁମା, ଜୋରନ୍ଦା ଏବଂ କଟକ ଯିବା ଆସିବା ପାଇଁ ଜନସାଧାରଣଙ୍କୁ ସହଜ ହେବ। ଏହି ସେତୁ 3 ବର୍ଷ ଭିତରେ କାର୍ଯ୍ୟ ସରିବ ବୋଲି ଧାର୍ଯ୍ୟ ହୋଇଥିବା ବେଳେ ବିଜୁ ସେତୁ ଯୋଜନା ଅନ୍ତର୍ଭୁକ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗର ଏହି ସେତୁଟି ଓଡ଼ିଶାର ବଡ଼ ସେତୁ ବୋଲି କହିବା ସହ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ଏବଂ ଅଧିକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ।
ଚଣ୍ଡିପାଳ ଘାଟ ପାଖରେ RD ଡିପାର୍ଟମେଣ୍ଟରୁ ବିଜୁ ସେତୁ କାର୍ଯ୍ୟକ୍ରମର ଆମେ ଭୂମି ପୂଜା ଆରମ୍ଭ କରିଛୁ। ଏ ଟେଣ୍ଡର ହେଇସାରିଛି, କାଲି ଟେଣ୍ଡର ଖୋଲାଯିବ। ଏ ପ୍ରାୟ 99 କୋଟି ଟଙ୍କାର ଏ କାର୍ଯ୍ୟକ୍ରମ ହେବ, ଖାଲି ବ୍ରିଜ୍। ୟା ବାଦ ଆପ୍ରୋଚ୍ କାର୍ଯ୍ୟକ୍ରମ ହେବ। ଆକୁ ତ୍ୱରାନ୍ୱିତ ଭାବରେ କାର୍ଯ୍ୟକ୍ରମ କରିବା। ଇଏ ଓଡ଼ିଶାର ସମସ୍ତଙ୍କଠୁ ଲମ୍ବା ବିଜୁ ସେତୁ। RD ଡିପାର୍ଟମେଣ୍ଟର ଏଡ଼େ ବଡ଼, ସବୁ ବଡ଼ ବଡ଼ କାର୍ଯ୍ୟକ୍ରମ ସାଧାରଣତଃ PW କରାଯାଏ, RD department କରିଛି। ମୁଁ ଏଥିପାଇଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ RD ମିନିଷ୍ଟରଙ୍କୁ, ଆମର ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା ଏବଂ RD secretary. ସିଏ ମୋତେ ମୋ ଅନୁରୋଧ ରକ୍ଷା କରିକି ଏ କାର୍ଯ୍ୟକ୍ରମ କରିଛନ୍ତି। ଏହାଦ୍ୱାରା ଆମ ଅଞ୍ଚଳ ଲୋକ ବହୁତ ଉପକୃତ ହେବେ। ବ୍ରାହ୍ମଣୀ ବାଜିରାଉତ ସେତୁ ପରେ ନେକ୍ସଟ ବ୍ରିଜ୍ ଇଏ ଗୋଟେ ବଡ଼ ସଫଳ ଆମର ଇଏ ବ୍ରିଜ୍ ହେବ। ଆପଣଙ୍କର ଦେଖିଛନ୍ତି ମହିମା ସେତୁ, ବାଜିରାଉତ ସେତୁ ଟିକେ ଉଚ୍ଚା କମ୍, ଓସାର କମ୍। ଏ ମହିମା ସେତୁ ଭଳିଆ ଏ କାର୍ଯ୍ୟକ୍ରମ ଦେଖିଛନ୍ତି ଆପଣମାନେ, ଯେଉଁଟା ହେଇଛି ଗୋରଡ଼ିଆ ପାଖରେ, ସେଇଭଳି ଭଲ ବଡ଼ ବ୍ରିଜ୍ ହେବ। ଇଏ କନେକ୍ଟ ଆମର ଢେଙ୍କାନାଳ ସଦର, କଟକ, ଇଆଡ଼େ ଆମର ଯାଜପୁର ଫାଜପୁର ସବୁ ଏରିଆକୁ ଏହାର ସଂଯୋଗୀକରଣ ହେବ।
କେତେ ଦିନ ସମୟ?
3 ବର୍ଷ ଭିତରେ ସବୁ ସରିବ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.